ଆମର ବର୍ତ୍ତମାନ ସାରା ଓଡ଼ିଶାରେ କଳା ପତାକା ପିନ୍ଧିକିରି ସବୁ ଆମର ଆଉଟସୋର୍ସିଂ ଭାଇ ଭଉଣୀମାନେ ଦାବି ଜଣାଉଛନ୍ତି ସରକାରଙ୍କୁ। କଳା ପତାକା ପିନ୍ଧିବାର ଏଇଟା ଗୋଟେ ମାଧ୍ୟମ ଦାବି ଜଣାଇବାର। 14ରୁ 19 ପ୍ରତିଦିନ ପ୍ରତି ଜିଲ୍ଲାରେ, ସଦର ମହକୁମାରେ ଏବଂ ରାଜ୍ୟ ସ୍ତରୀୟ ସଚିବାଳୟରେ ମଧ୍ୟ ପିଲାମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି। 14ରୁ 19 ପ୍ରତିଦିନ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ। 20 ତାରିଖ ଭିତରେ ଯଦି ସରକାର ଆମ କଥା କିଛି ନ ବୁଝିଲେ, ତାହେଲେ ଆମେ ବାଧ୍ୟ ହୋଇ 26 ତାରିଖରେ ମହାତ୍ମା ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ଆନ୍ଦୋଳନ କରିବୁ ସରକାରଙ୍କ ସହିତ ସକାରାତ୍ମକ ଆଲୋଚନା। ସରକାର, ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ପୂର୍ଣ୍ଣ ଭରସା ରହିଛି। ସିଏ ଯେତେବେଳେ ଜାଣିବେ ମୋର ଏଇ ଅସହାୟ ଆଉଟସୋର୍ସିଂ କର୍ମଚାରୀମାନେ ଏଇଭଳି କ୍ରୀତଦାସ ପ୍ରଥାରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ଚାଲିଛି, ସେ ନିଶ୍ଚିତ ଏଇ କ୍ରୀତଦାସ ପ୍ରଥାରୁ ମୁକ୍ତ କରାଇବେ ଆମକୁ, ଆମର ଆଶା ବିଶ୍ୱାସ। ନାଇଁ, ସରକାର ଯେତେବେଳେ 2000 ମସିହାରେ ଆସିଲେ, ତାଙ୍କ ପାଖେ ଆର୍ଥିକ ସମ୍ବଳ ନଥିଲା। ତେଣୁ ଏବେ ଯେତେବେଳେ ବଳକା ରାଜ୍ୟ, ପଇସା ବଳୁଛି, ମାଗଣା ଯୋଜନା ହଜାର ହଜାର କରୁଛନ୍ତି, ଆଉଟସୋର୍ସିଂ କର୍ମଚାରୀମାନେ ସେଇ କାମ କରିକି ତାଙ୍କୁ ଆଜି ନମ୍ବର ୱାନ୍ କରେଇଛନ୍ତି ଭାରତ ବର୍ଷରେ। ତାଙ୍କୁ ପଇସା ଦେବାର ଅସୁବିଧା କ'ଣ? ମାନସିକତାର ଅଭାବ ରହିଛି। ନିଶ୍ଚିତ ଦାବି ପୂରଣ ହେବ।